ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଏବେ ଜାଣୁଥିବେ, ବର୍ତ୍ତମାନ ଦୁନିଆରେ ବଧୂ ହତ୍ୟାଠୁ ଆରମ୍ଭ କରି ବଧୂ ନିର୍ଯାତନା କଥା କହିବା, ବୋହୂକୁ ବାଡ଼େଇବା, ନବ ଯେଉଁ ବିବାହ କରିକି ଆସିଥିବା ବୋହୂକୁ ବାଡ଼େଇବା, ଏଭଳି ଘଟଣା ପ୍ରାୟ ବର୍ତ୍ତମାନ ଦୁନିଆରେ ବହୁତ କିଛି ଦେଖିବା ପାଇଁ ମିଳୁଛି। ଏଭଳି ଏକ ମଧ୍ୟ ଅଭାବନୀୟ ଘଟଣା ଘଟିଛି, ଯାହାକି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କର୍ଣ୍ଣପୁର ଗ୍ରାମ ପଞ୍ଚାୟତର ଛତ୍ରମଠଠାରେ। ଆପଣମାନେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏଇ ଗାଁରେ। ଦେଖିବେ, ଏଠି ସେମିତି କିଛି ଘଟଣା ହେଇଛି, ଯାହାକୁ ଜାଗାବାଡ଼ି ଘଟଣା ନେଇକରି ବର୍ତ୍ତମାନ ପୁଅ, ବୋହୂ ଏବଂ ତାଙ୍କର ଦୁଇଟି ଛୋଟ ଛୋଟ ଛୁଆ ସେମାନେ ଧାରଣା ବସିଛନ୍ତି, ଯାହାକି ତାଙ୍କର କାରଣ ରହିଛି। କ'ଣ ସବୁ କାରଣ ନେଇକି ସେ ଆଜି ଧାରଣାରେ ବସିଛନ୍ତି, ଆସନ୍ତୁ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି, କାହିଁକି ସେ ଧାରଣା ଦେଇଛନ୍ତି? ଛୋଟ ଛୋଟ ଛୁଆ, ବର୍ତ୍ତମାନ ସନ୍ଧ୍ୟା ସମୟ ହେଲାଣି, ଯେଉଁଭଳି ଭାବରେ ସେ ଏଠି ମଶା ଡାଆଁସରେ ବର୍ତ୍ତମାନ ପଡ଼ି ରହିଛନ୍ତି, କ'ଣ ରହିଥିଲା ତାଙ୍କର ଘଟଣା, ସମ୍ପୂର୍ଣ୍ଣ ଘଟଣା ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ, କାହିଁକି ଏ ଯେଉଁ ଧାରଣାରେ ଏଠି ବସିଛନ୍ତି? ଆମେ ଦେଖୁଛୁ ଛୋଟ ଛୋଟ ପିଲାମାନଙ୍କୁ ନେଇ ବସିଛନ୍ତି, କ'ଣ ରହିଛି, କାହିଁକି ଆପଣ ଏଠି ବସିଛନ୍ତି?
ମୁଁ 10 ବର୍ଷ ହେଲା ବାହାଘର ହେଲାଣି। ଏମାନେ ସବୁ ଠିକ୍ ଠାକ୍ ଥିଲା। ଏମାନେ ସମସ୍ତେ ମିଶିକି ମୋତେ ଘରୁ ବାହାର କରିଦେଲେ, ମରାମରି କଲେ। ମୁଁ ଘରୁ ପଳେଇଲି। ଘର ମୁଁ ତାଲା ପକେଇକି ଯାଇଥିଲି।
କେଉଁମାନେ ଘରୁ ବାହାର କରିଦେଲେ?
ସେ ଆମର ମାମୁଁ, ତାଙ୍କ ପୁଅ 2 ଜଣ, ଏମିତି ସମସ୍ତେ ମିଶିକି ଘର ତାଲା ପକେଇକି ମୁଁ ଯାଇଥିଲି। ଚାବିଟା ପାଇଲି ନାହିଁ। ଆଜି ଆସିଲି, ଚାବି ଖୋଜିକି ଦେଖିଲା ବେଳକୁ ପାଇଲାନି।
ଘରୁ ବାହାର କଲେ, ଆପଣ ଥାନା ଫାନାରେ ଏଫଆଇଆର ଦେଇଥିଲେ?
ସେମାନେ କିଛି କେଉଁଠି ହେଲେ ବୁଝିଲେନି କିଛି।
ତ ଆପଣ ଯେତେବେଳେ ଯେଉଁ ଧାରଣା ଯାଇ ଯେତେବେଳେ ଆପଣ ଥାନା ଫାନାରେ କିଛି ଏଫଆଇଆର କଲେ, ସେମାନେ ଆପଣଙ୍କୁ କ'ଣ କହିଲେ ମ୍ୟାଟର ନେଇକି?
କ'ଣ କହିଲେ, ସବୁ ବୁଝାବୁଝି କରିବେ, ସବୁ ହବ, ଘର ଦେବେ, ଜାଗା ଦେବେ। କିଛି ଦେଲେନି ଆମକୁ। ମୁଁ ବାହାରେ ବୁଲୁଛି।
କିନ୍ତୁ ଶୁଣିବା ପାଇଁ ମିଳୁଛି ଆଜି ଦିନରେ ମଧ୍ୟ ଆଜି ଅମିନ ମଧ୍ୟ ଆସିଥିଲେ, ପୋଲିସ ମଧ୍ୟ ଉପସ୍ଥିତ ଥିଲେ।
ସବୁ ମାପ ହେଲା, ମୋର ଜାଗା ଅଛି ଚିହ୍ନଟ ହେଲା ପରେ ବି ସେମାନେ ଆମକୁ ଘର ଛାଡୁନାହାନ୍ତି, ଜାଗା ଦଉନାହାନ୍ତି। ରାତି ହେଲାଣି, ଛୁଆ ଦୁଇଟା ଧରି ମୁଁ ବାହାରେ ବସିଛି।
ଏ ଯୋଉ ଅମିନ ଆସି ଜାଗା ମାପିଥିଲେ, ସରକାରୀ ଅମିନ ଆସିଥିଲେ?
ହଁ, ସରକାରୀ।
ସରକାରୀ ଅମିନ ଆସିଥିଲେ। ଜାଗା ବାଡ଼ି ମାପ ହେଲା ପରେ କ'ଣ ଶୁଣିବା ପାଇଁ ମିଳୁଛି, ଯୋଉ ଘର ହେଇଛି ଯେ କି ଆପଣଙ୍କର କିଛି ଜାଗା ରହୁଛି, ପ୍ଲସ୍ ତାଙ୍କର ମଧ୍ୟ ଜାଗା କିଛି ରହୁଛି।
ଏମିତି 5 ବଖରା ଘର ମୋ ଜାଗାରେ ଅଛି। ସେମାନେ ଯଦି 5 ବଖରା ଘରେ ଚଳିପାରିବେ, ମୁଁ ତ ପୁଣି ଗୋଟେ ବଖରା ଘରେ ଚଳିବି ନା ନାହିଁ? ସେମାନେ କିଛି ଦେବା ପାଇଁ ରାଜି ନୁହଁ। ଘର ତାଲା ଖୋଲିଲା ବେଳକୁ ଚାବି ପାଇଲେନି। ତାଲା ଭାଙ୍ଗିଲା ବେଳେ ସେମାନେ ଆସି ସମସ୍ତେ ମାରୁଛନ୍ତି, ମିଶିକି ମାଇଲେ ମୋ ସ୍ୱାମୀଙ୍କୁ ମାରି। ଚିନ୍ମୟ ଦାସଙ୍କ ପୁଅ ସୂର୍ଯ୍ୟକାନ୍ତ ଦାସ, ତାଙ୍କ ଜିତେନ୍ଦ୍ର ଦାସ ଆଉ ସୁରେନ୍ଦ୍ର ଦାସ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି? ଧାରଣା ଯୋଉ ବସିଛନ୍ତି, କ'ଣ ଏବେ
ବସିଛୁ, ମୋତେ ନ୍ୟାୟ ଦରକାର। ବସିଛୁ ଆଉ କ'ଣ, ଯେତେ ଦିନ ହେବ ବସିବୁ ଏଇଠି। ଛୋଟ ଛୁଆଙ୍କୁ ଧରିକି ଏମିତି ବସିଛୁ ଏଇଠି, ହେବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ପ୍ରତ୍ୟୁତ୍ତର ରଖିଥିଲେ ଯେ ଧର୍ମପତ୍ନୀ ଯେ ତାଙ୍କର ଅଛନ୍ତି, ଯେଉଁ ଦାବି ରଖିଥିଲେ ଯେ ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଧାରଣା ଏଠି ବସିବେ। ଆସନ୍ତୁ, ଯେ ମୁଖ୍ୟ ଘରର ଯେ ଯାହା ଉପରେ ମାଡ଼ ହେଇଛି, ସେ ବର୍ତ୍ତମାନ କିଭଳି କ'ଣ ପ୍ରତିକ୍ରିୟା ରଖୁଛନ୍ତି, କାହିଁକି ସେ ଧାରଣା ଆଜି ତାଙ୍କର ସ୍ତ୍ରୀ ପିଲା ଛୁଆ ଏଠି ବସିଛନ୍ତି। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ବସନ୍ତ କୁମାର ଦାସ। ମୁଁ 2 ବର୍ଷର ହେଇଥିଲି, ମୋତେ ମାମୁଁ ମାଇଁ ଆଣି ପାଖରେ ରଖିଲେ, ତାଙ୍କର କିଛି ପିଲାପିଲି ହେଉନଥିଲେ ବୋଲି। ମୋତେ ରଖିବା ପରେ ତାଙ୍କ ଦୁଇ ମାମୁଁ ବିବାହଘର ହେଲେ। ମୁଁ ତୃତୀୟରେ ପଢ଼ୁଥିଲି, ସାନ ମାମୁଁ ବିବାହ ହେଲେ ଚିନ୍ମୟ ଦାସ। ଷଷ୍ଠରେ ପଢ଼ୁଥିଲି, ବଡ଼ ମାମୁଁ ବିବାହ ହେଲେ, ତାଙ୍କ ପ୍ରଥମ ସ୍ତ୍ରୀ ମରିଗଲା ପରେ ଦ୍ୱିତୀୟ ବିବାହ ହେଲେ ବାବନ କୁମାର ଦାସ। ବିବାହ ହେଲା ପରେ ତାଙ୍କର କୂଳ ରହିଲା, ତାଙ୍କର ପିଲା ରହିଲା, ପୁଅ ରହିଲା, ଝିଅ ରହିଲା। ରହିଲା ପରେ ସବୁ ଠିକ୍ଠାକ୍। ମୁଁ ବଡ଼ ପୁଅ ଭଳିଆ ତାଙ୍କ ଘରେ ପାଉଥିଲି, ସବୁ ସ୍ନେହ ଶ୍ରଦ୍ଧା ପାଉଥିଲି, ତାଙ୍କ ଘରେ ବି ସେବା କରୁଥିଲି। ତାପରେ ତାଙ୍କର କିଛି ଦିନ ଗଲା ପରେ ତାଙ୍କ ଝିଅ ବିବାହର କଲେ। ତାଙ୍କର କିଛି ଜମି ବିକିବାକୁ ଚାହିଁଲେ। ମୁଁ କହିଲି, ତୁମେ ବାହାରେ କାହିଁ ବିକିବ, ତୁମେ ମୋତେ କିଛି ଦିଅ। ମୁଁ ଗୋଟେ ପ୍ରାଇଭେଟ୍ ଚାକିରିଟିଏ କରୁଛି, ଟଙ୍କା 10 12 14 ହଜାର ପାଉଛି। ମୁଁ ସେଥିରେ ତାଙ୍କୁ ସବୁଠୁ ପଇସା ଦେଲି। ପଇସା ଦେଲା ପରେ ସେ ମୋ ନାଁରେ ରେଜିଷ୍ଟ୍ରି କରିଦେଲେ। ଦୁଇ ମାମୁଁ ବାବନ ଦାସ, ଚିନ୍ମୟ ଦାସ, ତାଙ୍କର ଚାରି ପୁଅ ନାରାୟଣ ପ୍ରସାଦ ଦାସ, ସୂର୍ଯ୍ୟକାନ୍ତ ଦାସ, ଜିତେନ୍ଦ୍ର ଦାସ ଆଉ ସୁରେନ୍ଦ୍ର ଦାସ, ଚାରି ଜଣଙ୍କର ପ୍ରାପ୍ତ ବୟସ ହେଇଥିଲା, 18 ବର୍ଷରୁ 22 ବର୍ଷ, 21 ବର୍ଷ ହେଇଥିଲା। ସେମାନଙ୍କ ସିଗ୍ନେଚରରେ, ତାଙ୍କ ଆଧାର କାର୍ଡ଼, ତାଙ୍କର ସବୁ ଡକୁମେଣ୍ଟରେ ସେମାନେ 2011ରେ ସେ ମୋତେ ରେଜିଷ୍ଟ୍ରି କରିଥିଲେ।
କିଏ କରିଥିଲେ?
ଦୁଇ ମାମୁଁ ଆଉ ଚାରି ପୁଅ।
ଦୁଇ ମାମୁଁ ଚାରି ପୁଅ ମିଶି
ରେଜିଷ୍ଟ୍ରି କରିଦେଲେ। ରେଜିଷ୍ଟ୍ରି କରିଦେଲା ପରେ ମୋ ବାପା ନାଁ ହେଉଛି ବୈରାଗୀ ଚରଣ ଦାସ, ମୋ ନାଁ ବସନ୍ତ ଦାସ, ପିତା ହେଉଛି ବୈରାଗୀ ଦାସ। ସେମାନେ ମୋ ନାଁରେ ରେଜିଷ୍ଟ୍ରି କରିଦେଲେ, ବାବନ ଦାସ, ଚିନ୍ମୟ ଦାସ, ପିତା ଧୋବେଇ ଦାସ। ସେମାନେ ମୋତେ 2 ଏକର ବିଲ, 4 ଡିସମିଲ ଘର ବାରି କଲା ପରେ ମୁଁ ଯେତେବେଳେ ଘର ଆରମ୍ଭ କଲି, ମୁଁ 2 ବଖରା ଘର ଆଉ କିଛି ବାରଣ୍ଡା ଆଗକୁ ଘର ଷ୍ଟାର୍ଟ କଲି। ଯେତେବେଳେ ମୁଁ ଯେଉଁ 4 ଡିସମିଲ ଦେଇଛନ୍ତି ଜାଗା, ସେଇଟା ଟିକେ ଲମ୍ବା ରହୁଛି, ଗୋଟେ ବଖରା କରିଦେଲେ ବାରିକି କିଛି ଯିବା ଆସିବା ପାଇଁ ସୁବିଧା ହେବନି। ସେ କହିଲେ, ନାହିଁ, ଆମର ଏପଟେ 3 ଫୁଟ ବାଟ ଛାଡ଼ିଦେବା, ଏପଟେ ପୂର୍ବ ପଟେ 3 ଫୁଟ ବାଟ ଛାଡ଼ିଦେବା, ପଶ୍ଚିମ ପଟେ କିଛି ବାଟ ଛାଡ଼ିଦେବା, ଆମେ ମିଶିକିରି ଗୋଟେ ବଡ଼ ଚଉଧୁରୀ ଘର କରିଦେବା। ମାନେ 2400 ସ୍କୋୟାର ଫୁଟ ଘର ହେଇଛି। ବର୍ତ୍ତମାନ ଆଜି ସରକାରୀ ଅମିନ ଆସିଥିଲେ। ଆସିଲା ପରେ ମାପ କଲେ। ମାପ କରିସାରିଲା ପରେ ଗୋଟେ ସାଇଡ଼ରୁ 3 ବଖରା ଗୁହାଳ ଘର, 5 ବଖରା ଘର, ବାସଘର 5 ବଖରା, ବାରେଣ୍ଡା। ମୋର 70% ମୋ ମାପରେ ସରକାରୀ ଅମିନ ଆଉ ଗାଁ ୱାର୍ଡ଼ ମେମ୍ବର ଆଉ ନ୍ୟାୟ ସରପଞ୍ଚ, ଗାଁ ଉପସ୍ଥିତ ଭଦ୍ରଲୋକ ସାମ୍ନାରେ ଚିହ୍ନଟ କରାଗଲା। ମୋତେ ଯେଉଁ ନ୍ୟାୟ ଏଇ ଯେଉଁ ଆସିଥିଲେ ଯେଉଁ ସରକାରୀ ଅମିନ, କହିଲେ ତୁମ ତ ଚିହ୍ନଟ କରାଗଲା, ଆମେ ଏଇଟା ଥାନାରେ ଯାଇକି ଏଫଆଇଆର୍ ଦେଇଦେବୁ, ଏତଲା ଦେଇଦେବୁ, ଏଇ ଜିନିଷ ହେଇଛି, ଆଉ ତୁମ ଘରକୁ ତୁମେ ଯାଅ। ମୁଁ ସେଇଠୁ ମୋ ସ୍ତ୍ରୀକି କହିଲି, ତୁମେ ଚାବି ଫିଟେଇକି ଘରକୁ ଚାଲ।
ଆଚ୍ଛା,
ଆଚ୍ଛା, ସିଏ ଯେତେବେଳେ ଚାବି ଫିଟିଲେ ଚାବିଟା ଆଉ ପାଇଲେନି। ଯେ ପାଇଲେନି, ତାକୁ ସେ ଛୋଟିଆ ତାଲାଟିଏ ତାକୁ ସବୁ ଠୁକେଇ ଦେଲେ, ସେ ଛାଡ଼ିଗଲା। ସେ ଘର ଭିତରୁ ଯେମିତି ଯାଇଛନ୍ତି, ଚିନ୍ମୟ ଦାସର ପୁଅ ସୂର୍ଯ୍ୟକାନ୍ତ ଦାସ, ବାବନ ଦାସର ପୁଅ ଜିତେନ୍ଦ୍ର ଦାସ ଆଉ ସୁରେନ୍ଦ୍ର ଦାସ ମୋତେ ବାଡ଼େଇକିରି ମାରିକିରି ମୋତେ ଏଠି ପକେଇ, ଦେଖନ୍ତୁ ଆଜ୍ଞା, ମୋତେ ମାରିକିରି ଏଭଳି ଅବସ୍ଥା କରିଛନ୍ତି ଆଉ ଜୀବନରୁ ଧମକ ଦେଇଛନ୍ତି, ତୋ ପରିବାରକୁ ଆମେ ଜୀବନରୁ ମାରିଦେବୁ, ଏଠୁ ପଳା ତୁ।
କିନ୍ତୁ ଆଜି ଦେଖିବା ପାଇଁ ମିଳିଥିଲା ଯେ ଯେତେବେଳେ ଆସିଥିଲା ଆପଣଙ୍କର ଗାଡ଼ି ଆସିଥିଲା, ଯେ ଆପଣଙ୍କ ଏଠି
ଆଜ୍ଞା,
କନକପୁର ଫାଣ୍ଡିରୁ।
କନକପୁର ଫାଣ୍ଡିରୁ ଆସିଥିଲା, ଗାଡ଼ି ଆସିଥିଲା, ଯେତେବେଳେ ଆସିଥିଲା ତ ଆପଣ ସେ ସମୟରେ ସେ କ'ଣ କହିଲେ ଆପଣଙ୍କୁ?
ଆଜ୍ଞା ଆଜ୍ଞା ଆଜ୍ଞା। କନକପୁର ଫାଣ୍ଡିକି ମୁଁ ଫୋନ୍ କରିଥିଲି, ଫାଣ୍ଡି ପଠେଇଥିଲେ, ଫାଣ୍ଡି ଅଫିସର କିଛି ପଠେଇଥିଲେ, କନଷ୍ଟେବଳ ଆସିଥିଲେ ଜଣେ, ମାପଚୁପ ଠିକ୍ ହେଲା, ଶାନ୍ତି ଶୃଙ୍ଖଳାରେ ହେଲା। ମାପଚୁପ ହେଇସାରିଲା ପରେ ଯେତେବେଳେ ଆମ ଘରକୁ ଆମକୁ ଅମିନ କହିଲେ ତୁମ ଘରକୁ ତୁମେ ଯାଅ, ମୋ ପିଲାଙ୍କୁ ନେଇକରି ମୁଁ କୁଆଡ଼େ ଯାଇ ରହିବି? ମୁଁ ଘରକୁ ଯେମିତି ଯାଇଛି, ମୋତେ ଗୋଡ଼େଇକିରି ବାଡ଼େଇଲେ ସମସ୍ତେ, ବାଡ଼େଇକିରି ମୋତେ ମାରିକିରି ଦରମରା କରି ପକେଇଛନ୍ତି। ମୁଁ ସେଇଠୁ ଫୋନ୍ କଲି।
ତ ଏବେ ଦାବି ଆପଣ କ'ଣ ରହିଛି ଆପଣଙ୍କର?
ମୋର ଦାବି, ମୁଁ ନ୍ୟାୟ ପାଇଁ। ମୋ ଛୋଟ ପିଲାଙ୍କୁ ନେଇକି ମୋ ଘର ଦ୍ୱାରା ମୋତେ ତାଲା ପକେଇ ମୋତେ ବାହାରେ ବାଡ଼େଇକି ମାରୁଛନ୍ତି, ମୋ ଜୀବନକୁ ଧମକ ଦେଉଛନ୍ତି, ଜୀବନକୁ ମାରିଦେବୁ।
ତ ଆପଣଙ୍କୁ ଲାଗୁଛି
ଆପଣଙ୍କ ତାଲା ଭାଙ୍ଗିଥିଲେ, ତାପରେ ପୁଣି କ'ଣ ଅସୁବିଧା ହେଲା?
ତା ତାଲା ଭାଙ୍ଗିଲା ପରେ ପୁଣି ସେଇଠୁ ଆମକୁ ବାଡ଼େଇକି ମାରିକି ଏଇଠି ଫୋପାଡ଼ି ଦେଇକି ପୁଣି ତାଲା ପକେଇ ଦେଇଛନ୍ତି।
ପୁଣି ନୂଆ ତାଲା ପକେଇଲେ?
ମୁଁ ପୁଣି ନୂଆ ତାଲା ପକେଇ ଦେଇଛନ୍ତି।
ତ ଏବେ ଆପଣ ଏଠି ଧାରଣାରେ ବସିଛନ୍ତି ଯେ ବର୍ତ୍ତମାନ ପୋଲିସ ପ୍ରଶାସନ ଆପଣ ଆଜି କିଛି
ହଁ, ବସିଛନ୍ତି। ମୋର ପରିଚୟ କ'ଣ ଅଛି? ମୋ ପିଲା ଏଇଠି ଜନ୍ମ ହେଇଛନ୍ତି, 10 ବର୍ଷ ହେଲା ମୋର ବିବାହଘର ହେଲାଣି, 11 ବର୍ଷ ହେଲା ରେଜିଷ୍ଟ୍ରି ହେଇଛି, ଦଲିଲ ଅଛି, ପଟ୍ଟା ଅଛି। ତାପରେ ସରକାରୀ ଅମିନ ଆସି ଆଜି ମାପଚୁପ କଲେ, ମୋତେ ଟୋଟାଲ ଫାଙ୍କି ଦେଉଥିଲେ। ସରକାରୀ ଅମିନ ମାପିଲା ପରେ ସେମାନେ ମୋତେ କହିଲେ ତୁମ ଘରକୁ ଯାଆନ୍ତୁ। ହଁ,
ତ ଆପଣ ଦର୍ଶକ ବନ୍ଧୁ ସିଧାସଳଖ ଶୁଣୁଥିଲେ ଯେ ମୋ ପାଖରେ ଅଛନ୍ତି ଯେ ବର୍ତ୍ତମାନ ମାଡ଼ ମଧ୍ୟ ଖାଇଛନ୍ତି, ଆପଣମାନେ ଦେଖାଉଥିଲେ, ବର୍ତ୍ତମାନ ମୁଁ ଆପଣ ମଧ୍ୟ ଦେଖାଉଥିଲି ଯେ ମାଡ଼ ମଧ୍ୟ ସେ ଖାଇଛନ୍ତି। ତାଙ୍କର ଦାବି ଜୀବନ ମଧ୍ୟ ମାରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି, ଯାହାକି ସେ କହିଛନ୍ତି ଯେ ତାଙ୍କୁ ବର୍ତ୍ତମାନ ଯେଉଁ କନକପୁର ଯେ ଥାନାର ଯେଉଁ ଫାଣ୍ଡିରୁ ଆସିଥିଲେ ତାଙ୍କୁ ମଧ୍ୟ ସେ ଏଇଟା ମଧ୍ୟ ସେ ପ୍ରତିଶ୍ରୁତି ମାନେ ଯେଉଁଭଳି ଭାବରେ ସେ ଆଶାନୁରୂପ ତାଙ୍କୁ ସେପରି କିଛି ମିଳିନାହିଁ।
ଜୀବନରୁ ମୋ ପରିବାରଟାକୁ ମାରିଦେବା ପାଇଁ ଧମକ ଦେଇଛନ୍ତି।
ବର୍ତ୍ତମାନ ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିବ ସେ ଏଇଭଳି ଭାବରେ ଏଇ ତାଙ୍କର ଆପଣ ଦେଖୁଥିବେ ଯେଉଁ ତାଙ୍କର ସ୍ତ୍ରୀ ଏବଂ ତାଙ୍କ ପିଲା ଛୁଆ ଦୁଇ ଜଣ, ଏଇ ଛୋଟ ଛୋଟ କୁନି କୁନି ଝିଅ ଦୁଇଟା ଦେଖନ୍ତୁ ଆପଣ, ତାଙ୍କୁ ଦେଖିଲା ବେଳେ ଦୁଃଖ ମଧ୍ୟ ଲାଗୁଛି ଯେଭଳି ଭାବରେ ଭୋକ ଉପାସରେ ସେଠି ପଡ଼ି ରହିଛନ୍ତି, ଯେ କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ ସେ ନ୍ୟାୟ ଅପେକ୍ଷାରେ ସେଠି ଆସି ଧାରଣାରେ ବସିଛନ୍ତି। ଆସନ୍ତୁ, ମୋ ପାଖରେ ନ୍ୟାୟ ସରପଞ୍ଚ ଅଛନ୍ତି ଯେ ଏଇ ଛତ୍ରମଠର ଯେ ଅଛନ୍ତି କନକପୁର ପଞ୍ଚାୟତର ନ୍ୟାୟ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାବଳୀ। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ?
ମୁଁ ହେଉଛି କନକପୁର ପଞ୍ଚାୟତର ନ୍ୟାୟ ସରପଞ୍ଚ। ଆଜି ଯେଉଁ ବସନ୍ତ କୁମାର ଦାସ ଜମିବାଡ଼ି ବିଷୟ ନେଇକରି ଯେଉଁ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଭଦ୍ରଲୋକମାନଙ୍କୁ ଆଜି ଡକାଇଥିଲେ ଏବଂ ସରକାରୀ ଅମିନ ଫାଣ୍ଡି କନଷ୍ଟେବଳଙ୍କ ଉପସ୍ଥିତିରେ ତାଙ୍କର ଜମିବାଡ଼ି ହେନତେନ 4 ଡିସିମିଲର ମାପ କରାଗଲା। ମାପ କରାହେବା ଭିତରେ ପ୍ରତ୍ୟେକ ଘରର 1/3 ଘର ବସନ୍ତ କୁମାର ଦାସର ଭାଗ ପଡ଼ୁଛି।
ତାଙ୍କ ଭାଗ ପଡ଼ୁଛି।
ଭାଗ ପଡ଼ିବା ଭିତରେ ସେ ଘରକୁ ପ୍ରବେଶ କରିବାକୁ ଯେତେବେଳେ ଯାଇଛି, ତାଲା ଫିଟିବାକୁ ଗଣ୍ଡଗୋଳ ସେଇଠି ସୃଷ୍ଟି କଲେ। ଆଉ
କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ତାଙ୍କୁ ବସନ୍ତ କୁମାର ଦାସଙ୍କୁ ନ୍ୟାୟ ମିଳିବା ଉଚିତ ନିହାତି ଭାବରେ?
ନାଇଁ, ତାଙ୍କୁ ଠିକ୍ ତାଙ୍କୁ ନ୍ୟାୟ ମିଳିବା ଦରକାର।
ତାଙ୍କ କହିବା କଥା ଟିକେ ଆଗରୁ ସେ ମଧ୍ୟ କହୁଥିଲେ 70% ଜାଗା ମଧ୍ୟ ତାଙ୍କ ଭାଗରେ ପଡ଼ିଛି, ଯାହାକି ବର୍ତ୍ତମାନ ତାଙ୍କୁ ନିହାତି ଭାବରେ ତାଙ୍କୁ ନ୍ୟାୟ ଦରକାର। ସେ ବର୍ତ୍ତମାନ ଯେଉଁ ଧାରଣା ବସିଛନ୍ତି।
ହଁ, ତାଙ୍କୁ ଉଚିତ ନ୍ୟାୟ ମିଳିବା ନିହାତି ଦରକାର।
ତ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସିଧାସଳଖ ଯେ ଛତ୍ରମଠରୁ, କନକପୁର ପଞ୍ଚାୟତ ଛତ୍ରମଠରୁ, ଯାହାକି ବର୍ତ୍ତମାନ ବସନ୍ତ କୁମାର ଦାସ ଯିଏକି ବର୍ତ୍ତମାନ ସେ ବସିଛନ୍ତି, ବର୍ତ୍ତମାନ ଏଇ ଯେଉଁ ଧାରଣାରେ ବସିଛନ୍ତି, ତାଙ୍କୁ ମଧ୍ୟ ନିହାତି ଭାବରେ ଏଠି ତାଙ୍କୁ ନ୍ୟାୟ ଆବଶ୍ୟକ। ଆପଣମାନେ ଦେଖୁଥିବେ କିଭଳି ଭାବରେ ଦିନରେ ଆଜି ଯେଉଁଭଳି ଭାବରେ ତାଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଛି, ସେ ନିଜ ଜୀବନକୁ ବଞ୍ଚାଇ ସେ ଯେଉଁଭଳି ଭାବରେ ଏଠି ଦୌଡ଼ି ପଳାଇଥିଲେ, ଯଦି ଏଠି ହୁଏତ ସେଠି ଏଠି ଉପସ୍ଥାପନ ଥାନ୍ତେ ହୁଏତ ତାଙ୍କୁ ଜୀବନ ମଧ୍ୟ ମାରିଦେଇଥାନ୍ତେ। ଆହୁରି ମଧ୍ୟ ସେ ତାଙ୍କ ପ୍ରତ୍ୟୁତ୍ତର ରଖିଛନ୍ତି ଯେ ଆମେ ତାଙ୍କୁ ଯେତେବେଳେ ପଚାରୁଥିଲେ ଯେ ତାଙ୍କୁ ସେ ମଧ୍ୟ କହିଛନ୍ତି, ଦେଖନ୍ତୁ କିଭଳି ଭାବରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଙ୍କ ଆମେ ଯଦି କହିବା ତାଙ୍କ ବେକ ପାଖକୁ ଦେଖିବା, ଛାତି କଥା କହିବା, ସାର୍ଟ ମଧ୍ୟ ଫାଡ଼ି ମାରିଛନ୍ତି। ଏଭଳି ଯଦି ଗୋଟେ ଲୋକର ଏଠି ଦାବି ରହୁଛି ଯେ ଏଇ ଯେଉଁ ଜାଗା ଉପରେ 70-80% ଜାଗା ତାଙ୍କର ରହୁଛି, ତାପରେ ମଧ୍ୟ ଏଠି ଗୋଟେ ଯଦି କହିବା ଆମେ ଗୁଣ୍ଡାଗର୍ଦି ଟାଇପ୍ର ମାରିବା ଏବଂ ଜୀବନ ମାରିଦେବା, ଏ ଯେଉଁ ଧମକ ଭଳି ଯେଉଁ କଥା କହିଛନ୍ତି, ବର୍ତ୍ତମାନ ବସନ୍ତ ଦାସ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ତାଙ୍କୁ ଏଇ ନ୍ୟାୟ ଦାବିରେ ସେ ଏଠି ଅପେକ୍ଷାରତ ଏଠି ବସିଛନ୍ତି।
ତାଙ୍କର ଦୁଇଟି ଛୋଟ ଛୋଟ ଛୁଆ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହିତ ସେଇ ଧାରଣା ବସିଛନ୍ତି। ଆହୁରି ମଧ୍ୟ ଆପଣ ଶୁଣୁଥିଲେ, ଆମେ ମଧ୍ୟ ଆପଣଙ୍କ ସହିତ ସିଧାସଳଖ ଦେଖାଉଥିଲୁ ଯେ ନାୟବ ସରପଞ୍ଚ ଯିଏ ଅଛନ୍ତି କନକପୁର ପଞ୍ଚାୟତର, ସେ ମଧ୍ୟ ତା ପ୍ରତ୍ୟୁତ୍ତର ରଖିଥିଲେ, ଯାହାକି ସପକ୍ଷରେ ରହିଛି, ବସନ୍ତ କୁମାର ନାୟକଙ୍କର ସପକ୍ଷରେ ମଧ୍ୟ ରହିଛି। ଆପଣମାନେ ସିଧାସଳଖ ଦେଖୁଥିଲେ କିଭଳି ଭାବରେ ଏଇ ଯେଉଁ ଛୋଟ ଛୋଟ ଛୁଆ ଏବଂ ଏଠି ଭୋକ ଉପାସରେ ଏଠି ପଡ଼ି ରହିଛନ୍ତି। ଯଦି ତାଙ୍କର କିଛି ବି ପରିସ୍ଥିତି ଆଗକୁ ତାଙ୍କର କିଛି ସୃଷ୍ଟି ହୁଏ, ଆ ପାଇଁ ଦାୟୀ ରହିବ କିଏ? ଏଠି ତିର୍ତ୍ତୋଲ ଥାନା ଅଧିକାରୀ ରହିବେ ନା କନକପୁର ପଞ୍ଚାୟତ ରହିବ ନା କନକପୁର ଫାଣ୍ଡି ରହିବ? ଦେଖିବାକୁ ବାକି ରହିଲା କିଭଳି ଭାବରେ ଆଙ୍କୁ ନ୍ୟାୟ ପ୍ରଦାନ କରାଉଛନ୍ତି। ଆହୁରି ମଧ୍ୟ କ'ଣ କହିବାକୁ ଚାହୁଁଛନ୍ତି ବସନ୍ତ କୁମାର ନାୟକ, ଆସନ୍ତୁ ତାଙ୍କୁ ମଧ୍ୟ ଆଉ ଟିକେ ପଚାରି ବୁଝିବା। ଆଜ୍ଞା, କ'ଣ ରହିଛି ଆଉ?
ଆଜ୍ଞା, ମୋର ଗୋଟେ ଶେଷ କଥା ଅଛି। ଯଦି ମୋ ଛୋଟ ଛୁଆ କିଛି ପରିଚୟ ପାଇବେ ନାହିଁ, ମୁଁ କିଛି ନ୍ୟାୟ ନ ପାଇବି, ତାହେଲେ ମୁଁ ଏଇଠି ସୁଇସାଇଡ଼୍ କରିବି। ମୋର ଏଇଟା ଶେଷ ନିଷ୍ପତ୍ତି। ମୋ ପରିବାର ସହ ଆମେ ଏଇଠି ସୁଇସାଇଡ଼୍ କରିଦେବୁ।
ତ ଆପଣ ଶୁଣୁଥିଲେ ବସନ୍ତ କୁମାର ନାୟକଙ୍କ କହିବା କଥା ଯେ ଯଦି ତାଙ୍କୁ ନ୍ୟାୟ ଏଠି ନ ମିଳେ, ସେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ଧାରଣାରେ ମଧ୍ୟ ଏଇ ଜାଗାରେ ଏମିତି ବସି ରହିବେ। ଆଉ ଯଦି ଆଗାମୀ ଦିନ ତାଙ୍କୁ ନ୍ୟାୟ ନ ମିଳେ, ସେ ସୁଇସାଇଡ଼ କରିବାର ମଧ୍ୟ ସେ ମଧ୍ୟ ଧମକ ମଧ୍ୟ ଦେଇସାରିଲେଣି, ଯଦି ମୋତେ ଯଦି ନ୍ୟାୟ ନ ମିଳେ ତାହେଲେ ନିଶ୍ଚିତ ଭାବରେ ମୁଁ ଏଠି ସୁଇସାଇଡ଼ କରିଦେବି। ଦେଖିବାକୁ ବାକି ରହିଲା କିଭଳି ଭାବରେ ଏଠି ପୋଲିସ ପ୍ରଶାସନ କଥା କହିବା, କନକପୁର ପଞ୍ଚାୟତ ସରପଞ୍ଚ କଥା କହିବା ବା କନକପୁର ଫାଣ୍ଡି କଥା କହିବା, କିଭଳି ଭାବରେ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେତେ ଜଲ୍ଦି ନ୍ୟାୟ ପ୍ରଦାନ କରୁଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।